ଚଳଚଞ୍ଚଳ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବରଗଡ଼ ଜିଲ୍ଲାର ଭଟଲି ଧାମ। ଆସନ୍ତା ଜୁଲାଇ 7 ତାରିଖରେ ପ୍ରଭୁଙ୍କର ରଥଯାତ୍ରା ହେବ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରଙ୍କ ଦ୍ୱାରା ମହାପ୍ରଭୁଙ୍କର ରଥ ନିର୍ମାଣ ସରିଛି। 7 ତାରିଖ ଦିନ ସମସ୍ତ ରୀତିନୀତି ଅନୁସାରେ ରଥଯାତ୍ରା ହେବ। ଏ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ପ୍ରଥମ ଥର ପାଇଁ ନୂତନ ମାଉସୀମା ମନ୍ଦିରରେ ଅଟକି ରହିବ। ତେଣୁ ମହାପ୍ରଭୁଙ୍କ ନବଯୌବନ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ସୁରକ୍ଷା ପାଇଁ ରଥଯାତ୍ରା ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପରିଚାଳନା ପରିସ୍ଥିତି ସୁନ୍ଦର ଭାବରେ ଶେଷ ପର୍ଯ୍ୟାୟକୁ ଚାଲି ଆସିଛି। ଆଉ ହାତରେ ତ 3 ଦିନ ଅଛି। ପ୍ରତିବର୍ଷ ପରି ଦଧିବାମନ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେବ।
କେତେ ଥର ଭକ୍ତ ଆସିବେ, କେମିତି ସୁରକ୍ଷା ବ୍ୟବସ୍ଥା, କ'ଣ କ'ଣ ବ୍ୟବସ୍ଥା?
ଆମ ଏଇଟା ଯେହେତୁ ପଶ୍ଚିମାଞ୍ଚଳର ଶ୍ରୀକ୍ଷେତ୍ର ଦଧିବାମନ ମହାପ୍ରଭୁଙ୍କର ରଥଯାତ୍ରା, ଏଠାରୁ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ପୁଣି ଦୂର ଦୂରାନ୍ତରୁ, ଏମିତିକି ଫରେନ୍ରୁ ମଧ୍ୟ ଯାତ୍ରୀମାନେ ଆସନ୍ତି। ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ଶାନ୍ତି ଶୃଙ୍ଖଳା ଅନୁସାରେ ରଥ ଟଣା ହେବ।
15ଟା ବଢ଼ିଆ ଆଉ ଆମକୁ ସହଯୋଗ କରବାକେ 10 ଲୋକ, ଆମେ 25 ଲୋକ ପ୍ରାୟ। ଅକ୍ଷୟ ତୃତୀୟା ଦିନ ଆମେ ଅଖ ପୂଜା କରି କରି ପ୍ରଭୁଙ୍କର ସେଦିନ ଆମେ କାମ ଆରମ୍ଭ କରୁଛୁଁ। ଆଉ ଆମ ରଥର ଆମ 8ଟା ଚକା ଲାଗିଛେ, ଅଷ୍ଟଚକ୍ର, ଅଷ୍ଟକୋଣ, ଅଷ୍ଟପାବଚ୍ଛ, ଅଷ୍ଟ ସେବ ପ୍ରଭୁଙ୍କ ସେବକାରୀ। ଆମ ରଥର ଲମ୍ବା ହେଉଛି ଆଜ୍ଞା ଆମ 24 ଫୁଟ 6 ଇଞ୍ଚ, ଚଉଡ଼ା ହେଉଛି 20 ଫୁଟ 6 ଇଞ୍ଚ, ଉଚ୍ଚତା ହେଉଛି 35 ଫୁଟ।
ଲୋକ ବର୍ତ୍ତମାନ ଜନଗହଳି ପହଞ୍ଚି ହେଲାନ, ଘରେ ଘରେ କୁଣୁଆ ଆସିଗଲେନ, ରଥ ନିର୍ମାଣ ସରିଗଲାନ। ଆମନ ପାନୀୟ ଜଳର ବି କିଛି ଅଛେ। ତାପରେ ଆମ ରଥର କିଛି ରାସ୍ତାଘାଟ ଟିକେ ଭଲସେ ମରାମତି ହେଇପାରୁଥିବାର କଥା, ଯେମିତିକି ଲକ୍ଷ ଲକ୍ଷ ଲୋକ ଭକ୍ତ ଆମର ଦଧିବାମନ ମନ୍ଦିରକେ ପହଞ୍ଚିଛନ୍। ଆଉ ଏଥର ଗୋଟେ ଏନ୍ତା ଭଗବାନଙ୍କର ସୃଷ୍ଟି ଅଛି ଯେ ଥରେ ରଥ ଯିବା ଥରେ ହେବା। ପୁରୀରେ ଯେନ୍ତା ଗଲେ ମାସୀ ମାରେ ରହି ଆସନ୍, ଏଥର ଗଲେ କେତେ ବର୍ଷ ପରେ ଏଇଟା ହେଇଛେ, ମାସୀ ମା ମନ୍ଦିରରେ ରଥ ରହିବା। ବହୁତ ଲୋକ ଉତ୍ସାହିତ, କିଏ କେନ୍ ଭୋଗ ଲଗାବା ଯେ ଆମେ କଳ୍ପନା କରି ନାଇଁ ପାରବାର୍, ଭଗବାନ ତାହାକୁ ଏନ୍ତା ଦେଇଛନ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।